ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ା ବ୍ଲକ ମୋଟଙ୍ଗା ଥାନା 55 ନମ୍ବର ଜାତୀୟ ରାଜପଥର ଉପର ବାଘଲୁଣ୍ଡା ଗ୍ରାମ ଛକ ନିକଟରେ ସୋମବାର ସକାଳ ପ୍ରାୟ 8:30 ବେଳକୁ ରୁଙ୍ଗଟା କମ୍ପାନୀର ଷ୍ଟାଫମାନଙ୍କୁ ନେଇ ଯାଉଥିବା ଏକ ବସ୍ ଦୁର୍ଘଟଣାରେ ଜଣେ ଯୁକ୍ତ ଦୁଇ କଲେଜ ଛାତ୍ରୀଙ୍କର ମୃତ୍ୟୁ ଘଟିଛି। ମୃତ କଲେଜ ଛାତ୍ରୀଙ୍କ ନାମ ଇପ୍ସିତା ବରାଳ, ବେଲପଡ଼ା ଗ୍ରାମର। ଇପ୍ସିତା ଗୋଡ଼କାଟାଣୀ ଗ୍ରାମରେ ଥିବା ସତ୍ୟମ ଶିବମ ସୁନ୍ଦରମ କଲେଜର ଯୁକ୍ତ ଦୁଇ ପ୍ରଥମ ବର୍ଷ ଛାତ୍ରୀ ଅଟନ୍ତି। ସେ ସକାଳ 8:30ରେ କଲେଜର କ୍ରୀଡ଼ା ଉତ୍ସବରେ ଯୋଗ ଦେବାକୁ ନିଜର ଜଣେ ସମ୍ପର୍କୀୟଙ୍କ ସହ ଏକ ସ୍କୁଟି ଯୋଗେ କଲେଜ ଯାଉଥିବା ବେଳେ 55 ନମ୍ବର ଜାତୀୟ ରାଜପଥ ଧଳପୁର ନିକଟ ଉପର ବାଘଲୁଣ୍ଡା ଗ୍ରାମଠାରେ ରୁଙ୍ଗଟା କମ୍ପାନୀ କର୍ମଚାରୀମାନଙ୍କୁ କମ୍ପାନୀକୁ ନେଇ ଯାଉଥିବା ଏକ ବସ୍ ସ୍କୁଟିଟିକୁ ଧକ୍କା ଦେବାରୁ ଇପ୍ସିତା ତଳେ ପଡ଼ିଯାଇଥିଲେ। ବସ୍ଟି ତାଙ୍କ ଉପରେ ଚଢ଼ି ଯାଇଥିଲା। ଏଥିରେ ତାଙ୍କ ସମ୍ପର୍କୀୟ ମଧ୍ୟ ଆହତ ହୋଇଥିଲେ। ଉଭୟଙ୍କୁ ଗୁରୁତର ଅବସ୍ଥାରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଅଣାଯାଇଛି। ସେଠାରେ ଡାକ୍ତରମାନେ ଛାତ୍ରୀ ଇପ୍ସିତାଙ୍କୁ ମୃତ ଘୋଷଣା କରିଥିଲେ। ଏହି ଘଟଣାର ପ୍ରତିବାଦରେ କଲେଜ ଛାତ୍ରଛାତ୍ରୀମାନେ ରାଜପଥ ଅବରୋଧ କରିଥିଲେ। ମୃତ ଛାତ୍ରୀଙ୍କ ପରିବାରକୁ 50 ଲକ୍ଷ ଟଙ୍କା କ୍ଷତିପୂରଣ ଦେବାକୁ ଦାବି କରିବା, କଲେଜ ସମ୍ମୁଖରେ ବସି ରହିବା ସହ ଯାତ୍ରୀ ବିଶ୍ରାମ ଘର ନିର୍ମାଣ ଓ ରାସ୍ତାର ହମ୍ପ ନିର୍ମାଣ ଆଦି ଦାବି କରିଛନ୍ତି। ଖବର ପାଇ ସଦର ଏସ୍ଡିପିଓ ସୂର୍ଯ୍ୟମଣି ପ୍ରଧାନ ଓ ମୋଟଙ୍ଗା ଥାନା ଅଧିକାରୀ ନିରଞ୍ଜନ ସେଠୀ ଛାତ୍ରୀଛାତ୍ରମାନଙ୍କୁ ବୁଝାସୁଝା କରିବା ପରେ ରାଜପଥ ଅବରୋଧ ପ୍ରତ୍ୟାହୃତ ହୋଇଥିଲା। ଏହି ଘଟଣାକୁ ନେଇ କଲେଜରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ରାଜପଥ ଅବରୋଧ ଯୋଗୁଁ ଉଭୟ ପାର୍ଶ୍ୱରେ ବହୁ ସଂଖ୍ୟାରେ ଯାନବାହନ ଅଟକି ରହିଛି।